ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପୁଣି ତେଜିଲା ଜେନେରେସନ ଜେଡ୍ ବିକ୍ଷୋଭ। ନେପାଳରେ ପୁଣି ତେଜିଲା ଜେନେରେସନ ଜେଡ୍ ବିକ୍ଷୋଭ ଓ ହିଂସା। ପୋଲିସ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି, ଟେକା ପଥର ମାଡ଼ରେ 10 ଗୁରୁତର ଆହତ। ନେପାଳର 12 ଜିଲ୍ଲାରେ କର୍ଫ୍ୟୁ କଟକଣା ଲାଗୁ। ଶାନ୍ତି ବଜାୟ ରଖିବାକୁ ନେପାଳ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଦୁଇ ଆତଙ୍କୀ ସହଯୋଗୀ ଗିରଫ। ଜାମ୍ମୁ ଓ କାଶ୍ମୀରରେ ଦୁଇ ଆତଙ୍କୀ ସହଯୋଗୀ ଗିରଫ। ଉଭୟଙ୍କୁ ଗିରଫ କଲା ହନ୍ଦୱାଡ଼ା ପୋଲିସ। ଦୁଇ ଯୁବକଙ୍କଠାରୁ ଡ୍ରଗ୍ସ ଓ ଗୋଳା ବାରୁଦ ଜବତ। କାଶ୍ମୀର ଟାଇମ୍ସ ଅଫିସରେ ଚଢ଼ାଉ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଜାମ୍ମୁ ଆଣ୍ଡ କାଶ୍ମୀରର ବିଭିନ୍ନ ସ୍ଥାନରେ ଚଢ଼ାଉ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଚଢ଼ାଉ। କାଶ୍ମୀର ଟାଇମ୍ସ ଖବରକାଗଜ ଅଫିସରେ ଏସ୍ଆଇଏର ଚଢ଼ାଉ। AK-47 ରାଇଫଲର 14ଟି ଗୁଳି ଜବତ, ଏତଲା ପଞ୍ଜୀକୃତ। ମେଡିକାଲ କଲେଜର ବିଭିନ୍ନ ଲକର ଯାଞ୍ଚ କଲା ପୋଲିସ। ଇଡିର ନୂଆ ଚାର୍ଜସିଟ୍ରେ ଭଦ୍ରା। ରବର୍ଟ ଭଦ୍ରାଙ୍କ ବିରୋଧରେ ଇଡିର ନୂଆ ଚାର୍ଜସିଟ୍ ଦାଖଲ। ପ୍ରଥମ ଥର ପାଇଁ ରବର୍ଟକୁ ଅଭିଯୁକ୍ତ ଦର୍ଶାଇଲା ଇଡି। ଫୁଲ ତୋଳିବାକୁ ଆସି ଯୁବକଙ୍କ ମୃତ୍ୟୁ। ନୀଳଗିରିରେ ଫୁଲ ତୋଳିବାକୁ ଆସି ଯୁବକଙ୍କ ମୃତ୍ୟୁ। ସାନଅତା ଗାଁରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ। ଫୁଲ ଚୋରି ରୋକିବାକୁ ବିଦ୍ୟୁତ୍ ତାର ବିଛାଇଥିଲେ ଘର ମାଲିକ। ଯୁବକଙ୍କ ମୃତ୍ୟୁକୁ ନେଇ ଗାଁରେ ଉତ୍ତେଜନା, ପୋଲିସର ତଦନ୍ତ। କୋଲକାତାରେ ଭୂକମ୍ପର ଝଟକା। ପଶ୍ଚିମବଙ୍ଗ କୋଲକାତାରେ ଭୂମିକମ୍ପର ଝଟକା। ଦିନ 10ଟା 10 ମିନିଟରେ ଭୂମିକମ୍ପ ଅନୁଭୂତ। ଭୂମିକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶ। ରିକ୍ଟର ସ୍କେଲରେ ତୀବ୍ରତା 5.5 ରେକର୍ଡ। ନିଜ ଘର ନିଜେ ଭାଙ୍ଗିଲେ ବାଂଲାଦେଶୀ। ଜଗତସିଂହପୁରରେ ନିଜ ଘର ଭାଙ୍ଗି ଚମ୍ପଟ ମାରିଲେ ସନ୍ଦିଗ୍ଧ ବାଂଲାଦେଶୀ। ବେହେରାମପୁର ନିକଟରେ ସରକାରୀ ଜମି ମାଡ଼ି ବସିଥିବା ଘର ଭାଙ୍ଗିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ଚାଲିଛି ବାଂଲାଦେଶୀ ହଟାଅ ଅଭିଯାନ। ଅଭିଯାନକୁ ଦେଖି ନିଜ ତରଫରୁ ଘର ଭାଙ୍ଗି ଅନ୍ୟତ୍ର ଚାଲିଗଲେ। ମହିଳାଙ୍କଠାରୁ ମିଳିଲା ପୁଳା ପୁଳା ଜାଲ ନୋଟ୍। ପୁରୀରେ ମହିଳାଙ୍କର ବ୍ୟାଗରୁ ମିଳିଲା ପୁଳା ପୁଳା ଜାଲ ନୋଟ୍। ମହିଳାଙ୍କ ବ୍ୟାଗରୁ 500, 200, 100 ଟଙ୍କିଆ ଜାଲ ନୋଟ୍ ଜବତ। ଜାଲ ନୋଟ୍ ଦେଇ ଦୋକାନୀଙ୍କୁ ଭୂତାଇବା ବେଳେ ଧରାପଡ଼ିଲେ। ମହିଳାଙ୍କୁ ଧରି କୁମ୍ଭାରପଡ଼ା ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ଶୀତବେଳେ ଆସୁଛି ଲଘୁଚାପ। ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ଦିଗରେ ମାଲାକ୍କା ସମୁଦ୍ର ସନ୍ଧିର ମଧ୍ୟ ଅଂଶରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପୁରୀରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି ରହିବେ ଉପସ୍ଥିତ। Bureau report, Biswabani live.